ଦୁନିଆର ସବୁଠାରୁ ମହାଧନୀ ରାଶି ହେଉଛନ୍ତି ଏହି ଛଅ ଗୋଟି ରାଶି। ଏହି ଛଅ ଗୋଟି ରାଶି ଉପରେ ପ୍ରଭୁ ଗଣେଶଙ୍କର ବିଶେଷ କୃପା ରହୁଥିବାରୁ ଏମାନଙ୍କର ଭାଗ୍ୟ ଅଚାନକ ବଦଳିବାକୁ ଯାଉଅଛି। ଏମାନେ 2026ରୁ 2032 ପର୍ଯ୍ୟନ୍ତ ମହାଧନୀ ହେବେ। ଏମାନେ ଯାହା ଇଚ୍ଛା କରିବେ ତାହା କରିପାରିବେ। ଏମାନଙ୍କର ଭାଗ୍ୟ ଏବେ ସୁନା ଭଳି ଚମକିବାକୁ ଯାଉଅଛି। ଏମାନଙ୍କ ଉପରେ ହାତୀ ଢାଳିବ ସୁନାର କଳସ। ବଦଳିଯିବ ଏମାନଙ୍କର ଭାଗ୍ୟ। ଏମାନେ ଯାହା ଇଚ୍ଛା କରିବେ ତାହା କରିପାରିବେ। ତେବେ ଚାଲନ୍ତୁ ଜାଣିବା ସେହି ଛଅ ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ପ୍ରଭୁ ବିଘ୍ନହର୍ତ୍ତା ଗଣେଶଙ୍କର ବିଶେଷ କୃପା ରହିବାକୁ ଯାଉଅଛି। ତେବେ ଏହି କଥା ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, 2026ରୁ 2032, ଦୀର୍ଘ 4 ବର୍ଷ ପର୍ଯ୍ୟନ୍ତ ମହାଧନୀ ହେବେ ଏହି ଛଅ ଗୋଟି ରାଶିର ବ୍ୟକ୍ତିବିଶେଷ। ଏମାନଙ୍କୁ ମିଳିବ ଏବେ ବଡ଼ ବଡ଼ ଖୁସିର ଖବର, ବଦଳିଯିବ ଏମାନଙ୍କର ଭାଗ୍ୟ। ତେବେ ଆସନ୍ତୁ ଜାଣିବା ସେହି ଛଅ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି କନ୍ୟା, ଦ୍ୱିତୀୟ ତୁଳା, ତୃତୀୟ ଧନୁ, ଚତୁର୍ଥ କୁମ୍ଭ ରାଶି, ପଞ୍ଚମ ମକର ରାଶି, ଷଷ୍ଠ ବୃଷ ରାଶି, ସପ୍ତମ ମେଷ ରାଶି, ଅଷ୍ଟମ ସିଂହ ରାଶି।